ନାହିଁ ନାହିଁରେ ଚାଲିଛି ଅଢ଼ାଳପଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଜଣେ ମାତ୍ର ଆୟୁଷ ଡାକ୍ତରଙ୍କ ହାତରେ ରୋଗୀଙ୍କର ଭାଗ୍ୟ। ଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଅଢ଼ାଳପଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ନାନାଦି ସମସ୍ୟା ମଧ୍ୟ ଦେଇ ଗତି କରୁଥିଲେ ସୁଦ୍ଧା ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାମାନେ ମଧ୍ୟ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। 1993 ମସିହାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ପ୍ରତିଷ୍ଠା ହୋଇଥିଲା। ଏହା ପରଠାରୁ ଭିତ୍ତିଭୂମିରେ କୌଣସି ଉନ୍ନତି ପରିଲକ୍ଷିତ ହୋଇପାରିନଥିଲା। ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ କେନ୍ଦ୍ର ଟିମ୍ ଗସ୍ତ ପୂର୍ବରୁ ଏହାର କଳେବର ରଙ୍ଗୀନ ହୋଇପାରିଥିଲା। ମାତ୍ର ଡାକ୍ତର ନଥିବାରୁ ରୋଗୀମାନେ ନାନା ହୀନସ୍ତା ହେଉଛନ୍ତି।
ଆମ ଅଢ଼ାଳପଙ୍କ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା କହିଲେ ନ ସରେ। କାହିଁକିନା ଏଠି ଏତେ ଅବ୍ୟବସ୍ଥା ଭିତରେ ଆମେ ଗତି କରୁଛୁ, ଯାହାକି ସରକାରଙ୍କୁ ବାରମ୍ବାର ଆମେ ଗୁହାରି କରୁଛୁ, କେହି ସେ ବାବଦରେ କର୍ଣ୍ଣପାତ କରୁନାହାନ୍ତି। ଆମ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତାପରେ ଏ ଯେଉଁ ରାସ୍ତା ଅଛି, ରାସ୍ତା ବନ୍ତ ଆଗରପଡ଼ା ରାସ୍ତା, ଏ ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତାକୁ ବି ସମାଧାନ କରିବା ପାଇଁ ଏଠି କେହି ନାହାନ୍ତି। ଡାକ୍ତରଖାନାକୁ ଆସିଲେ ସମସ୍ତେ କୁହନ୍ତି ଏଠି ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ନର୍ସ ନାହାନ୍ତି, କିଛି ନାହିଁ। କେବଳ ଡାକ୍ତରଖାନା ଘରଟି ରହିଛି, ଆଉ ସେଠି ଡ୍ରେସର ଜଣେ ଆସୁଛି ଆଉ ତା'ର ସୁଇପର ଜଣେ ଆସୁଛନ୍ତି। ସେତିକି ବ୍ୟତୀତ ଆମେ ଡାକ୍ତରକୁ ଏପର୍ଯ୍ୟନ୍ତ ଦେଖିପାରୁନାହୁଁ। ଯେଉଁ ଆୟୁଷ ଡାକ୍ତର ଜଣେ ରହିଛନ୍ତି, ସେ ସପ୍ତାହରେ ବି 2 ଦିନ 3 ଦିନ ସେ ପଳେଇ ଯାଉଛନ୍ତି ଡେପୁଟେସନରେ ଆଗରପଡ଼ା। ତେଣୁ ଆମ ପାଖରେ କୌଣସି ସୁବିଧା ନାହିଁ। ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ମେଡ଼ିକାଲର ତ କେହି କହିତ ମାନେ ନାହାନ୍ତି। ଆମେ ତ ପାଠ ସାଠ ପଢ଼ିନୁ, ଦୂରକୁ ବି ଯାଇପାରିବୁନୁ। ଆଉ ହଠାତ୍ ଏଇ ତ 7-8 ଦିନ ହେଲା ଜଣେ ଲୋକ ବିଲର ଘାସ କାଟୁ କାଟୁ ପଡ଼ିଲା। ମେଡ଼ିକାଲକୁ ଆଣିଲା ବେଳକୁ କହୁଛନ୍ତି କେହି ନାହାନ୍ତି। ଦେଖିଲା ବେଳକୁ ଯାହା ହଉ ତାତିକି ଡାକ୍ତର ତାଙ୍କ ଚପାଚପି କରିକି ଦେଖିଲା ବେଳକୁ କହିଲେ ନା, ଏଠି ହେଇପାରିବନି, ତୁମେ ଭଦ୍ରକ ନେଇଯାଅ। ଭଦ୍ରକ ନଉ ନଉ ନିମପଡ଼ା ପାଖରେ ମଲା। ସେଠି ତ ମଲା। ତାକୁ ଯାଇକି ଭଦ୍ରକ ଯୋଗାଯୋଗ କରିକି ଦେଖେଇଲା ବେଳକୁ ଡାକ୍ତର କହିଲେ ନା, ଏଠି ହେଇପାରିବନି, ସେ କାମ ସରିଯାଇଛି, ଆଉ ନେଇଯାଅ।
ବନ୍ତ ବ୍ଲକ ଆଡ଼ିଆ ଓ ରାମଚନ୍ଦ୍ରପୁର ପଞ୍ଚାୟତ ସମେତ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ା ପଞ୍ଚାୟତ ଅନ୍ତର୍ଗତ ନାହା, ମୌଦା, ମିଠିଗାଁ, ବେରୁଣପଦି ଆଦି ବିଭିନ୍ନ ଗ୍ରାମର ଶହ ଶହ ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏହା ସହିତ ଆଗରପଡ଼ା ବନ୍ତ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଥିବାରୁ ପ୍ରତିଦିନ ଯାଉଥିବା ଶତାଧିକ ଲୋକ ବିଭିନ୍ନ ଦୁର୍ଘଟଣା ଜନିତ ଚିକିତ୍ସା ମଧ୍ୟ ଏଠାରେ ହୋଇଥାନ୍ତି। ମାତ୍ର ଏପରି ସ୍ଥିତିରେ ଏହି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ଫାର୍ମାସିଷ୍ଟଙ୍କ ପରି ଅତ୍ୟାବଶ୍ୟକ କର୍ମଚାରୀ ପଦବୀ ଦୀର୍ଘ ବର୍ଷ ଧରି ଖାଲି ପଡ଼ିବାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଏଇ ମେଡ଼ିକାଲକୁ ଆସିଥିଲି, ପେଟ ଗ୍ୟାସ୍ ହେଇଛି, ଆଉ ଦେଖିଲା ବେଳକୁ ଡାକ୍ତର ନାହାନ୍ତି କହିକି ନେନି ଯାହା ମେଡ଼ିସିନ। ଆଉ ୟା ପୂର୍ବରୁ ହେଇଛି, ଦୁଇଥର ଆସିକି ନେଇଥିନି, ସେ କମିନି। ପୁଣି ଆଜି ଦେଖିଲା ବେଳକୁ ସେ କହିଲେ କେହି ନାହାନ୍ତି। ଆଉ ମୁଁ କହିଲି ଖାଲି ଗୋଟେ ଦେଇଦିଅ ପାଣି ଔଷଧ ଗୋଟେ କ'ଣ, ଆଉ ସେ ଦେଇଛନ୍ତି ଖାଲି ପାଣି ଔଷଧ ଗୋଟେ। ଆଉ ଏଠି ତ କିଛି ସୁବିଧା ନାହିଁ, ଆମେ ଭଦ୍ରକ ଯାଉଛୁ ନହେଲେ ଆଗରପଡ଼ା ଯାଉଛୁ। ଆଉ ଏଠି ଏନ୍ଏମ୍ ନାହାନ୍ତି। ଆଉ ଯେଉଁ ଦେଇଛନ୍ତି ଆୟୁଷ ଡାକ୍ତର ଦେଇଛନ୍ତି, ସେ ସପ୍ତାହର 2 ଦିନ 3 ଦିନ ପଳାଉଛି ଆଗରପଡ଼ା। ଆଉ ଜଣେ ଦେଇଛନ୍ତି ଯେ ଫାର୍ମାସିଷ୍ଟ, ସିଏ ସପ୍ତାହର ଥରେ ଆସୁଛି।
ସେପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ଏହି ସବୁ ସମସ୍ୟାକୁ ଶୀଘ୍ର ସମାଧାନ କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରତି ବିଭାଗୀୟମାନେ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।